ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବ୍ୟାଚଲର ଷ୍ଟାଇଲର ଚିକେନ୍ କରିର ରେସିପି। ଆଜି ଆମେ ଯେଉଁ ଚିକେନ୍ କରିଟା ବନାଉଛେ, ସେଥିରେ ବହୁତ କମ୍ ତେଲ ମସଲା ବ୍ୟବହାର ହେବ ଏବଂ ଯେଉଁ ମସଲାଟା ମୁଁ ବନାଉଛି, ସେ ମସଲାଟା ବହୁତ ଇଜିଲି ଆପଣମାନେ ଘରେ ବନେଇ ପାରିବେ। ତା ସହିତ ସେ ମସଲା ବ୍ୟବହାର କରିବା ଦ୍ୱାରା ଆପଣମାନଙ୍କର ଯେଉଁ ଚିକେନ୍ କରିର ସ୍ମେଲ୍ ଆଉ ଟେଷ୍ଟଟା ନା ବହୁତ ବଢ଼ିଆ ଆଉ ବହୁତ ୟୁନିକ୍ ଆସିବ। ମୁଁ କାଠ ଚୁଲିରେ ବନାଉଛି, ଆପଣମାନେ ଚାହିଁଲେ ଗ୍ୟାସ୍ରେ ବନେଇ ପାରିବେ। ଯେମିତିକି ମୁଁ କହିଲି, ଏଇଟା ବ୍ୟାଚଲର ଷ୍ଟାଇଲର ଚିକେନ୍ କରି ମୁଁ ବନାଉଛି, ତ ବ୍ୟାଚଲରମାନଙ୍କ ପାଇଁ ଯେଉଁ ଜିନିଷ ଗୁଡ଼ାକ ଆଭେଲେବଲ୍ ଥିବ, ମୁଁ ସେଇ ସବୁ ଜିନିଷ ବ୍ୟବହାର କରିକି ଆଜି ଚିକେନ୍ କରିଟା ବନେଇବି। ୟା ପୂର୍ବରୁ ମୋ ଚ୍ୟାନେଲରେ ମୁଁ ଚିକେନ୍ ଦମ୍ ବିରିୟାନୀର ରେସିପି ସେୟାର କରିଛି, ଯେଉଁଟାକି ମୁଁ କଢ଼େଇରେ ବନେଇଥିଲି ଚିକେନ୍ ଦମ୍ ବିରିୟାନୀଟା। ଆପଣମାନେ ସେ ଭିଡ଼ିଓଟି ଯାଇକି ଦେଖିପାରିବେ। ମୁଁ ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓଟା ଲିଙ୍କ୍ କରିଦେବି, ଆପଣମାନେ ନିଶ୍ଚିତ ଭାବରେ ସେ ଭିଡ଼ିଓଟି ଯାଇକି ଦେଖିବେ। ତେବେ ଆସନ୍ତୁ, ଏଇ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଚିକେନ୍ କରି ପାଇଁ ମୁଁ 500 ଗ୍ରାମ ବା ଅଧା କେଜି ଚିକେନ୍ ବ୍ୟବହାର କରୁଛି। ସେଇଥିପାଇଁ ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜ ସହିତ କିଛି ଧନିଆ ପତ୍ରକୁ ଚିକଣ କରିକି ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ପ୍ରସ୍ତୁତ କରିନେଇଛି। ମୁଁ ଆପଣମାନଙ୍କୁ କହି ରଖୁଛି ଯେ ମୁଁ ବୋନଲେସ୍ ଚିକେନ୍ ବ୍ୟବହାର କରିଛି। ଏଠି ଯେଉଁ ଗୋଟା ହଳଦୀ ଥାଏ ନା, ମୁଁ ସେଇ ଗୋଟା ହଳଦୀ ଦୁଇ ପିସ୍କୁ ଏମିତି ଛେଚିକି ପାଣିରେ ଅଳ୍ପ ସମୟ ପାଇଁ ବତୁରେଇକି ରଖିଛି। ଗୋଟେ ବଡ଼ ଚାମଚ ଜିରା ନେଇଛି ଆଉ ଦେଢ଼ ବଡ଼ ଚାମଚ ଗୋଟା ଧନିଆ ମୁଁ ନେଇଛି। ଏଇ ଗୋଟା ଧନିଆ, ଗୋଟା ଜିରା, ତା ସହିତ କିଛି ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ମୁଁ ବ୍ୟବହାର କରୁଛି 10ରୁ 15ଟା। ଶୁଖିଲା ଲଙ୍କାକୁ ମୁଁ 10 ମିନିଟ୍ ପାଇଁ ପାଣିରେ ବତୁରେଇକି ରଖିଦେଇଥିଲି। ସେଇଥିପାଇଁ କ'ଣ ହେବ କି ଶୁଖିଲା ଲଙ୍କାଟା ଇଜିଲି ଗ୍ରାଇଣ୍ଡ ହେଇଯିବ। ତା ସହିତ ମୁଁ ଦେଢ଼ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ଆପଣମାନେ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି, ସେ ଅନୁସାରେ ଆପଣମାନେ ଶୁଖିଲା ଲଙ୍କା ବ୍ୟବହାର କରିପାରିବେ। ଶୁଖିଲା ଲଙ୍କା ବ୍ୟବହାର କରିବା ଦ୍ୱାରା ବଢ଼ିଆ କଲର୍ ମଧ୍ୟ ଆସିଥାଏ। ତେବେ ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଜିରା, ଧନିଆ, ଯେଉଁ ହଳଦୀ ରଖିଥିଲି, ହଳଦୀ ଏବଂ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ପ୍ରସ୍ତୁତ କରିନେଇଛି। ଆପଣମାନେ କଲର୍ ଦେଖିକି ଜାଣିପାରୁଥିବେ। ଯଦି ଆପଣମାନେ କଞ୍ଚା ଲଙ୍କା ବ୍ୟବହାର କରିବେ, ତ ସେତେ ଖାସ୍ କଲର୍ ଜଣାପଡ଼ିବନି, ଟିକେ ଫିକା ଭଳିଆ କଲର୍ଟା ଜଣାପଡ଼ିବ। ଶୁଖିଲା ଲଙ୍କାରୁ କଲର୍ଟା ବହୁତ ଭଲ ଆସିଥାଏ। ୟା ପରେ ଆମେ ଏଥିରେ ଅଲଗା କିଛି ପାଉଡ଼ର ମସଲା ବ୍ୟବହାର କରିବାନି, ଯାହା ବ୍ୟବହାର କରିବା ଚିକେନ୍ ମସଲା ବ୍ୟବହାର କରିବା। ତ ଏଠି ମୁଁ ଚୁଲି ଲଗେଇକି ସେଥିରେ ଏମିତି ବଡ଼ କଢ଼େଇ ଗୋଟେ ବସେଇ ଦେଇଛି। କଢ଼େଇରେ ମୁଁ ପାଖାପାଖି 8ରୁ 10 ବଡ଼ ଚାମଚ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଦେବା ଦ୍ୱାରା ନା ନନଭେଜ୍ର ଟେଷ୍ଟଟା ନା ବହୁତ ବଢ଼ିଆ ଆସିଥାଏ। ତ ତେଲ ଦେଇସାରିବା ପରେ ସୋରିଷ ତେଲକୁ ପ୍ରଥମେ ମୁଁ ଭଲ ଭାବରେ ଗରମ କରିଦେବି। ଯେତେବେଳେ ସୋରିଷ ତେଲଟା ଭଲସେ ଗରମ ହେଇକି ସେଇଥିରୁ ଧୂଆଁ ଆସିବାଟା ଷ୍ଟାର୍ଟ ହେଇଯିବ, ସେତେବେଳେ ଜାଣିବେ ଯେ ସୋରିଷ ତେଲଟା ଭଲ ଭାବରେ ଗରମ ହେଇଛି। ଆପଣମାନେ ସୋରିଷ ତେଲ ବଦଳରେ ରିଫାଇଣ୍ଡ ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। ଯେତେବେଳେ ତେଲଟା ଭଲସେ ଗରମ ହେଇଯିବ, ମୁଁ ସେଥିରେ ଗୋଟେ ତେଜପତ୍ର ଏମିତି ବଡ଼ ସାଇଜ୍ରଟା ଦେଇଦେବି। ତାପରେ ଯେଉଁ ପିଆଜ ଆଉ ଧନିଆ ପତ୍ର ବଟା ରଖିଥିଲି, ସେଇଟାକୁ ଦେଇଦେବି। ଏଇଟା ଦେଲାବେଳେ ଟିକେ କେୟାରଫୁଲି ରହିବେ, କାହିଁକିନା ଏବେ ଆପଣମାନେ ଦେଖିପାରିଥିବେ କେମିତି ନିଆଁଟା ଉପରକୁ ଉଠିଲା, କାହିଁକିନା ତେଲଟା ବହୁତ ଗରମ ହେଇଯାଇଥିଲା। ସେଥିପାଇଁ ଯେତେବେଳେ ବି ଆପଣମାନେ ତେଲ ବେଶୀ ଗରମ ଥିବାବେଳେ ଏମିତି ମସଲା ଦେବେ, ତ ଟିକେ କେୟାରଫୁଲି ଦେବେ, ନହେଲେ ହାତଟା ପୋଡ଼ିଯିବାର ସମ୍ଭାବନା ରହୁଛି। ପିଆଜ ମସଲାକୁ ଟିକେ ଭଲସେ କଷି ସାରିବା ପରେ ଯେତେବେଳେ ସେଇଟା ବ୍ରାଉନିଶ୍ କଲର୍ ଟିକେ ହାଲକା ଜଣାପଡ଼ିଯିବ, ତାପରେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଯେଉଁ ରଖିଥିଲେ, ସେ ଅଦା ରସୁଣ ପେଷ୍ଟ ଦେଇଦେବା ଏବଂ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏ ସବୁ ମସଲାକୁ ଭଲସେ କଷି ନେବା। ଏଠି ଆପଣମାନେ ଦେଖିପାରୁଛନ୍ତି, ମସଲାଟା ଭଲସେ କଷି ଯାଇଛି, କାହିଁକିନା ତା ସାଇଡ଼୍ ଆଡ଼ୁ ତେଲ ଗୁଡ଼ା ଛାଡ଼ିବାଟା ଆରମ୍ଭ ହେଲାଣି। ୟା ମାନେ ମସଲାଟା ଭଲସେ କଷି ହେଇଯାଇଛି। ଆମେ ଯେଉଁ ଆଉ ଗୋଟେ ପେଷ୍ଟଟା ପ୍ରସ୍ତୁତ କରିଥିଲେ, ଜିରା, ଧନିଆ, ହଳଦୀ ଏବଂ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରିକି, ସେଇ ପେଷ୍ଟଟାକୁ ଏବେ ଏଥିରେ ଦେଇଦେବା। ଏସବୁକୁ ଭଲସେ ମିଶାଇ ନେବା ଏବଂ କିଛି ସମୟ ପାଇଁ ଭଲସେ କଷିଦେବା। ଆମେ ଯେଉଁ ଗୋଟା ହଳଦୀ ଏବଂ ଶୁଖିଲା ଲଙ୍କା ବ୍ୟବହାର କରିଥିଲେ, ସେଇଥିପାଇଁ ଆପଣମାନେ ଦେଖିପାରୁଛନ୍ତି ମସଲାର କଲର୍ଟା କେତେ ସୁନ୍ଦର ଆସିଛି, ବହୁତ ସୁନ୍ଦର ଦେଖାଯାଉଛି ଆଉ ୟା ବାସ୍ନା ବି ନା ବହୁତ ଭଲ ଆସେ। ଆପଣମାନେ ଗୋଟେ ଥର ନିଶ୍ଚିତ ଭାବରେ ୟାକୁ ଟ୍ରାଏ କରିବେ। ମସଲାଟା ଭଲସେ କଷି ହେଇଗଲାଣି। ଏଠି ଆପଣମାନେ ଦେଖିପାରୁଛନ୍ତି, ମସଲାଟା ପାଖକୁ ଲାଗି ଆସୁଛି, ମାନେ ମସଲାଟା ଭଲସେ କଷି ହେଇଯାଇଛି। ଯଦି ଆପଣମାନେ ଗ୍ୟାସ୍ରେ ବନାଉଛନ୍ତି, ତାହେଲେ ଲୋ ଫ୍ଲେମ୍ରେ ମସଲା ଗୁଡ଼ାକକୁ କଷିବେ, ନହେଲେ ମସଲାଟା କଞ୍ଚା ରହିଯିବ। ସେଇଥିପାଇଁ ଚେଷ୍ଟା କରିବେ ଯେ ଲୋ ଫ୍ଲେମ୍ରେ ମସଲାକୁ କଷିବା ପାଇଁ। ଏଠି ମସଲାଟା ଭଲସେ କଷି ହେଇଯାଇଛି। ଏବେ ମୁଁ ଯେଉଁ ଅଧା କେଜି ବା 500 ଗ୍ରାମ ବୋନଲେସ୍ ଚିକେନ୍ ରଖିଥିଲି, ସେ ଚିକେନ୍ ପିସ୍ ଗୁଡ଼ାକକୁ ଏବେ ମୁଁ ଏଥିରେ ଦେଇଦେବି ଏବଂ ଲୋ ଫ୍ଲେମ୍ରେ ହିଁ ମସଲା ସହିତ ଚିକେନକୁ ପାଖାପାଖି 3ରୁ 4 ମିନିଟ୍ ପାଇଁ ଏମିତି ମିଶେଇକି 4 ମିନିଟ୍ ପର୍ଯ୍ୟନ୍ତ ହାଲକା କଷି ନେବି।
ଲୋ ଫ୍ଲେମ୍ରେ ଚିକେନକୁ ମସଲା ସହିତ 4 ମିନିଟ୍ କଷିବା ପରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ଏସବୁକୁ ଭଲସେ ମିଶାଇ ନେଉଛି। ଲୁଣ ଦେଇକି ଭଲସେ ମିଶାଇ ସାରିବା ପରେ ମୁଁ କଢ଼େଇକୁ ଘୋଡ଼େଇ ଦେବି ଏବଂ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଯେତେବେଳେ 5 ମିନିଟ୍ ହେଇଯିବ, ମୁଁ ତାପରେ କଢ଼େଇର ଘୋଡ଼ଣୀଟା କାଢ଼ିକି ଅଧ ଗ୍ଲାସ୍ ପାଣି ଦେଇଦେବି। ପୁଣି ଥରେ କଢ଼େଇଟାକୁ ଘୋଡ଼େଇକି ଆହୁରି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ପାଣି ଆଡ଼୍ କରିବାର କ୍ଲିପ୍ଟା ମୋଠୁ ଭୁଲବଶତଃ ଡିଲିଟ୍ ହେଇଯାଇଛି, ସେଇଥିପାଇଁ ମୋତେ କ୍ଷମା କରିଦେବେ। 10 ମିନିଟ୍ କଢ଼େଇକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା ପରେ ମୁଁ ଏଥିରେ ଅଧ ବଡ଼ ଚାମଚ ଚିକେନ୍ ମସଲା ଦେଇଦେଉଛି। ଚିକେନ୍ ମସଲା ଦେବା ପରେ ମୁଁ ଏସବୁକୁ ଭଲସେ ମିଶାଇକି ପାଖାପାଖି 3ରୁ 4 ମିନିଟ୍ ପାଇଁ କଷିବି ମିଡ଼ିୟମ୍ ଫ୍ଲେମ୍ରେ। ଏହି ଚିକେନ୍ କରିଟା ମୋ ଭାଇ ବନାଉଛି। ଆପଣମାନେ ଯାହା ହାତ ଦେଖୁଛନ୍ତି ଭିଡ଼ିଓରେ, ସେଇଟା ମୋ ଭାଇର ହାତ। କାହିଁକି ନା ମୋତେ ଟିକେ ନନଭେଜ୍ ବନେଇବା ସମୟରେ ଟିକେ ପ୍ରୋବ୍ଲେମ୍ ହେଇଥାଏ, ତ ସେଇଥିପାଇଁ ମୋ ଭାଇ ଚିକେନ୍ କରିଟା ବନାଉଛି। ଚିକେନ୍ ମସଲା ଦେଇକି 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍କୁ କଷିବା ପରେ ମୁଁ ଏଥିରେ ଦେଢ଼ ଗ୍ଲାସ୍ ପାଣି ଦେଇକି ଚିକେନ୍କୁ ସିଝିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଢ଼େଇକୁ ଘୋଡ଼େଇକି ଛାଡ଼ି ଦେଇଥିଲି। ଏଠି ଚିକେନ୍ଟା ଭଲ ଭାବରେ ସିଝିଗଲାଣି। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେବି। ଗରମ ମସଲା ଦେଇକି ଏସବୁକୁ ଭଲସେ ମିଶାଇ ନେବି। ଗରମ ମସଲାର ଫ୍ଲେଭରଟା ଚିକେନ୍ କରିରେ ଆସିବା ପାଇଁ ମୁଁ 2 ମିନିଟ୍ ପାଇଁ ଗରମ ମସଲା ଦେଇସାରିବା ପରେ ଚିକେନ୍ କରିକୁ ପୁଣି ଥରେ ଫୁଟେଇ ନେଉଛି। ଏଠି ଆପଣମାନେ ଦେଖିପାରୁଛନ୍ତି, ଚିକେନ୍ କରିର କଲର୍ଟା କେତେ ସୁନ୍ଦର ଆସିଛି। ଏଠି ଚିକେନ୍ ମଧ୍ୟ ଭଲ ଭାବରେ ସିଝିଗଲାଣି। ବାସ୍ 2 ମିନିଟ୍ ପାଇଁ ଆମେ ୟାକୁ ପୁଣି ଥରେ ଭଲସେ ଫୁଟେଇ ନେବା, କାହିଁକିନା ଗରମ ମସଲାର ଫ୍ଲେଭରଟା ଆସିବ। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ଆପଣମାନେ ସେ ଅନୁସାରେ ଏଥିରେ ଝୋଳ ରଖିପାରିବେ, ୟା ଫିର୍ ଯଦି ଆପଣମାନଙ୍କୁ ଚିକେନ୍ କଷା ଦରକାର, ତାହେଲେ ଆପଣମାନେ ନିଜ ଅନୁସାରେ ସେଥିରେ ପାଣି ଆଡ଼୍ କରିପାରିବେ। ମୋତେ ଚିକେନ୍ କରିଟା ଯେମିତି ଦରକାର ଥିଲା, ସେମିତି ହିଁ ଚିକେନ୍ କରିଟା ପ୍ରିପେୟାର ହେଇଛି। ତ ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ଚିକେନ୍ କରିଟା ପ୍ରିପେୟାର ହେଲା ପରେ କେମିତି ଦେଖାଯାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ୟା କଲର୍ଟା କେତେ ସୁନ୍ଦର ଆସିଛି ଏବଂ ଏହି ଚିକେନ୍ କରିର ଗ୍ରେଭିଟା କେତେ ଥିକ୍ ଅଛି, ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଏହି ଚିକେନ୍ କରିକୁ ଆପଣମାନେ ରୁଟି, ପରଟା ବା ଗରମ ଭାତ ସହିତ ଖାଇପାରିବେ। ଏହା ବହୁତ ହିଁ ଟେଷ୍ଟି ଲାଗିଥାଏ ଏବଂ ୟାର ବାସ୍ନା ନା ବହୁତ ବଢ଼ିଆ ଆସିଥାଏ। ଗୋଟେ ଡିଫରେଣ୍ଟ ସ୍ମେଲ୍ ଆଉ ଡିଫରେଣ୍ଟ ଟେଷ୍ଟ ଆସିଥାଏ ୟାର। ଆମେ 2 ଖଣ୍ଡ ହଳଦୀ, 10ରୁ 15ଟା ଶୁଖିଲା ଲଙ୍କା, ଜିରା ଆଉ ଧନିଆକୁ ଗ୍ରାଇଣ୍ଡ କରିକି ଯେଉଁ ପେଷ୍ଟଟା ପ୍ରସ୍ତୁତ କରିଥିଲେ, ସେଇଥିପାଇଁ ୟାର ଟେଷ୍ଟ ଆଉ ସ୍ମେଲଟା ନା ବହୁତ ହିଁ ଡିଫରେଣ୍ଟ ଆସେ, ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣମାନେ ଗୋଟେ ଥର ଏମିତି ସିମ୍ପଲ୍ ୱେରେ ଏହି ଚିକେନ୍ କରିଟି ବନାନ୍ତୁ, ଆପଣମାନଙ୍କୁ ବହୁତ ହିଁ ପସନ୍ଦ ଆସିବ। ଆଉ ଯଦି ଆପଣମାନେ ଏମିତି ଚିକେନ୍ କରି ବନାଉଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣାଇବେ ଯେ ଆପଣମାନଙ୍କୁ ଏହି ସିମ୍ପଲ୍ ୱେର ଚିକେନ୍ କରିଟା କେମିତି ଲାଗିଲା। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିଦେବେ ଏବଂ ଏମିତି ହିଁ ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ମୋ ଚ୍ୟାନେଲରେ ୟା ପୂର୍ବରୁ ମୁଁ ଚିକେନ୍ ଦମ୍ ବିରିୟାନୀ, ଆଳୁ ଦମ୍ ବିରିୟାନୀ, ଆନନ୍ଦ ଭୋଗ ଏମିତି ବହୁତ ହିଁ ଡିଫିକଲ୍ଟ ରେସିପି ଗୁଡ଼ାକକୁ ଇଜି ୱେରେ ବୁଝେଇକି କହିଛି। ଆପଣମାନେ ସେ ଭିଡ଼ିଓ ଗୁଡ଼ାକ ଯାଇକି ଦେଖନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରିଦେବେ, ବଟ୍ ନିଶ୍ଚିତ ଭାବରେ ସେ ଭିଡ଼ିଓ ଗୁଡ଼ାକ ଯାଇକି ଦେଖନ୍ତୁ। ମୁଁ ପରଫେକ୍ଟ ଭାଗ ମାପ ଦେଇକି ଆପଣମାନଙ୍କୁ ସେଥିରେ ବୁଝେଇଛି।